କାହିଁକି ରହିଛି ପାଦ ଛୁଇଁବା ପରମ୍ପରା? କାହିଁକି ବଡ଼ମାନଙ୍କର ଛୁଅନ୍ତି ପାଦ? ପାଦ ଛୁଇଁବା ନେଇ କ'ଣ କୁହେ ହିନ୍ଦୁ ସଂସ୍କୃତି? ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ? ହିନ୍ଦୁ ଧର୍ମରେ ଅନେକ ପ୍ରଥା ପରମ୍ପରା ରହିଛି, ଯାହାର ଭିନ୍ନ ଭିନ୍ନ ମହତ୍ତ୍ୱ ଏବଂ ଗୁରୁତ୍ୱ ମଧ୍ୟ ରହିଛି। ତେବେ ଏହି ପ୍ରଥା ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି? ଏହି ପ୍ରଥା ପରମ୍ପରା ମଧ୍ୟରେ ନିଜଠାରୁ ବଡ଼ ଲୋକଙ୍କୁ ପାଦ ଛୁଇଁବାର ନିୟମ ମଧ୍ୟ ସାମିଲ ଅଛି। ପାଦ ଛୁଇଁବାର ନିୟମ ଅନ୍ୟ ପ୍ରତି ସମ୍ମାନ ଏବଂ ସଂସ୍କାରର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ଚରଣ ସ୍ପର୍ଶ ବା ପ୍ରଣାମ ବୋଲି କୁହାଯାଏ। ଆପଣମାନେ ଜାଣିଛନ୍ତି କି ଏହି ପାଦ ଛୁଇଁବା ନିୟମର କିଛି ମହତ୍ତ୍ୱ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ନିୟମ ବିଷୟରେ। ବିଜ୍ଞାନ ଅନୁସାରେ ପ୍ରତ୍ୟେକ ମାନବ ଶରୀରରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ରହିଥାଏ। ଫଳରେ ମାନବ ଶରୀରର ବାମ ଭାଗର ଅଧା ନକାରାତ୍ମକ ଶକ୍ତି ପ୍ରବାହ କରିଥିବା ବେଳେ ଶରୀରର ଡାହାଣ ଭାଗ ସକାରାତ୍ମକ ଶକ୍ତି ପ୍ରବାହ କରିଥାଏ। ତେଣୁ କୁହାଯାଏ ଯେ ପ୍ରଣାମ କରିବା ସମୟରେ ଦୁଇ ହାତକୁ ଛକି ପରି କରି ପ୍ରଣାମ କରିବା ଉଚିତ। ଏପରି କରିବା ଦ୍ୱାରା ଶରୀରରେ ଥିବା ନକାରାତ୍ମକ ଏବଂ ସକାରାତ୍ମକ ପ୍ରଭାବ ନିୟନ୍ତ୍ରଣରେ ରହିଥାଏ। ମସ୍ତିଷ୍କରୁ ବାହାରୁଥିବା ସ୍ନାୟୁ ସମଗ୍ର ଶରୀରରେ ଉପଲବ୍ଧ ହୋଇଥାଏ। ଏପରିକି ଯେତେବେଳେ ତୁମେ ନିଜଠାରୁ ବଡ଼ ବ୍ୟକ୍ତିଙ୍କ ପାଦ ସହିତ ଆଙ୍ଗୁଠିକୁ ସ୍ପର୍ଶ କର, ତେବେ ଉଭୟ ଶରୀରର ଶକ୍ତି ସଂଯୁକ୍ତ ହୋଇଥାଏ। ଆଙ୍ଗୁଠି ଏବଂ ହାତ ପାପୁଲି ଶକ୍ତି ଗ୍ରହଣକାରୀ ହୋଇଯାଏ ଏବଂ ପାଦ ଅନ୍ୟର ଶକ୍ତି ପ୍ରଦାନକାରୀ ହୋଇଯାଏ। ଫଳରେ ଏହା ପରସ୍ପରକୁ ସ୍ପର୍ଶ କରିଲେ ଶରୀରରେ ଏକ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ଏଥିସହିତ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ପାଦ ମନ ଏବଂ ହୃଦୟ ସହିତ ସଂଯୁକ୍ତ ହୋଇଥାଏ। ତେଣୁ ପାଦକୁ ସ୍ପର୍ଶ କରିବା ଦ୍ୱାରା ମଧ୍ୟ ଶକ୍ତିଶାଳୀ ଶକ୍ତି ବିସ୍ତାର ହୁଏ। ତେଣୁ ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ବୟସ୍କ ଲୋକଙ୍କ ପାଦ ଛୁଇଁବା ଦ୍ୱାରା ସେ ଜୀବନରେ କୌଣସି କାମରେ ହାର ମାନିନଥାଏ। Bureau report, Odisha news room.